ଏବେ ଦେଖିଦିଅନ୍ତୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ର, ଏଇଟା ହେଲା ବ୍ୟାକ୍ ସାଇଡ଼୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ମାନେ 8:30 ପାଖାପାଖି। ତ ମୁଁ ଏବେ ତ ଭିଡ଼ିଓଟି ଷ୍ଟାର୍ଟ କଲି, କାହିଁକିନା ଆପଣମାନଙ୍କୁ ଜଷ୍ଟ ଅଳ୍ପ ମୁଁ ଦେଖେଇଛି କି ମୁଁ ସକାଳୁ କୁଆଡ଼େ ଗୋଟେ ଯାଇଥିଲି। ତ ବାହାରି ଭରିକି ଯାଇଥିଲି, ଖାଲି ମୁହଁଟା ଟିକେ ଦେଖେଇଦେଲି ଆପଣମାନଙ୍କୁ, କାରଣ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସେଥିରେ। ସେମିତି ନାହିଁ, ମାନେ ସଜ ହେଇଥିଲି ତ ମୁଁ କହିଲି ଚାଲ ଏବେ ଟିକେ ଭିଡ଼ିଓ କରିଦେବା। ଦେଖିଲା ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କାହିଁକିନା ମୁଁ ଯେଉଁଠିକି ଯାଇଥିଲି ସେଠି ଭିଡ଼ିଓ ଆଲାଉ ନାହିଁ। ତ କୁଆଡ଼େ ଯାଇଥିଲି? ମୁଁ ଯାଇଥିଲି ଆଜି ସକାଳୁ ଯାଇଥିଲି, ହସ୍ପିଟାଲ ଯାଇଥିଲି। ମାନେ ମୁଁ ମୋ ନାନୀ ଘରକୁ ଯେ ଯାଇଥିଲି, ସେଠି ଜଣେ ପ୍ରଫେସର ଦେଖୁଛନ୍ତି, ମାନେ କଟକ ଏସ୍ସିବିରେ ଅଛନ୍ତି ସେ ପ୍ରଫେସର, ଲେଡ଼ିଜ୍ ଜଣେ। ସେ ଭଦ୍ରକରେ ବି ଦେଖୁଛନ୍ତି। ତ ସେଇଠୁ ଦେଖେଇକି ଗୋଡ଼ ଯେ ଫୁଲି ଯାଉଛି, ପ୍ରୋବ୍ଲେମ୍ ହେଉନି, ସେଇଗୁଡ଼ା ଦେଖେଇକି ଆସିଥିଲି। ତ ସେ ମେଡ଼ିସିନ କିଛି ବି ସାଙ୍ଗମାନେ କାମ କରୁନି, କାମ କରୁନଥିଲା, ଆହୁରି ବେଶୀ ଫୁଲିଗଲା। ତ ସେ କିଛି ଟେଷ୍ଟ ଲେଖିଥିଲେ, ଯାଇଥିଲି ଆଜି କରିବା ପାଇଁ। ଟେଷ୍ଟ ମାନେ କରିକି ଡକ୍ଟର ଦେଖେଇକି ଫେରିଲା ବେଳକୁ 4ଟା 5ଟା ପାଖାପାଖି ହେଲାଣି। ଆସି ପହଞ୍ଚିକି ଏଠି ନା ଏତେ ଜୋର ବର୍ଷା ଯେ ମାନେ ବର୍ଷା ସହିତ ଘଡ଼ଘଡ଼ି, ଫୋନ୍ କାଢ଼ିବା ବହୁତ ହି କଷ୍ଟ। ଆଉ ସେଇଥିପାଇଁ ଆଜି ଦିନସାରା କିଛି ବି ଭିଡ଼ିଓ ମୁଁ ବନେଇ ନାହିଁ ସାଙ୍ଗମାନେ। ତ କିନ୍ତୁ ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି, ବଟ୍ ଆଜି ଆଉ କଥା ହେବିନି। କାଲି ସକାଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସିଲେଇ ଭିଡ଼ିଓ ସେୟାର କରିବି। ସକାଳୁ ଉଠିକି ନିତ୍ୟକର୍ମ ସାରିକି ତାପରେ ମୁଁ ଆଗରେ ସିଲେଇ ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଯାଇକି ଯେଉଁ କଥା ଦିନର ପଛେ ଆରମ୍ଭ ହେବ। ତ ଆଜି ଦିନରେ କେମିତି ସେମିତି। ତାପରେ ସେଠି ହସ୍ପିଟାଲରେ ନା ବହୁତ ସାରା ଲୋକ ଅଛନ୍ତି ଆଉ କ୍ୟାମେରା ବି ଲାଗିଛି, ତ ସେଥିପାଇଁ ସେଠି ଫୋନ୍ ବି ଆଲାଉ ନାହିଁ। ବାକି ଫୋନ୍ ମୁଁ କାଢ଼ି ହିଁ ନଥିଲି, କାହିଁକିନା ସେଠି ଟେଷ୍ଟ ବହୁତ ଟାଇମ୍ ପଳେଇଲା ଟେଷ୍ଟ ସବୁ କରିବା ପାଇଁ। ତ ସେଇଥିପାଇଁ ଲାଗୁଛି ଏବାରେ ମେଡ଼ିସିନ ଖାଇଲେ, ଟେଷ୍ଟ କରିକି ସବୁ ରିପୋର୍ଟ ବାହାରିଲା ପରେ ମେଡ଼ିସିନ ଆଣିଛି, କ'ଣ ହେବ ଦେଖାଯାଉ। ଗୋଡ଼ର ଅବସ୍ଥା ତ ପୁରା ଖରାପ। ତାପରେ ବି ସାବିତ୍ରୀ ବ୍ରତ ଆସିଲାଣି, କାମ ବି ଟିକେ ଅଛି। ତ କାଲି ସକାଳେ ସାଙ୍ଗମାନେ ଗୋଟେ ବ୍ଲାଉଜ୍ ଯିବ, ବଟ୍ ଏତେ ପର୍ଯ୍ୟନ୍ତ କପଡ଼ାରେ ଯାହା କାଟିଛି ସିଲେଇ କରିନାହିଁ। ଏବେ ଟାଇମ୍ ତ 9:30 ପାଖାପାଖି ହେଲାଣି। ତ କାଲି ସକାଳୁ ସେ ନେବେ। ଭାବୁଛି ରାତିରେ ଆଉ କରିବିନି, ଶୋଇପଡ଼ିବି। 4ଟା ଖଣ୍ଡେ ରାତିରୁ ଆଲାରାମ୍ ଦେଇ ଦେଇକି ଉଠିକି, ତ ବହୁତ ସାରା କାମ କାଲି ପାଇଁ ପେଣ୍ଡିଙ୍ଗ କରିକି ରଖିଦେଇଛି, କାଲିକି ସିଲେଇ କରିବି। ତ ଏଇ ହେଉଛି କଥା। ଆପଣମାନେ ରାଗି ଯାଉଥିବେ, କାରଣ ମୁଁ ସବୁଦିନ କହୁଛି ସିଲେଇ ଭିଡ଼ିଓ ଆଣିବି ବୋଲି, ବଟ୍ ସିଲେଇ ଭିଡ଼ିଓ କିଛି ଆଣିପାରୁନାହିଁ। ଟିକେ ଜାଣିପାରୁଥିବେ ଅବସ୍ଥା ଯାହା, ତ ପରିସ୍ଥିତି ଖରାପ, ସେଥିପାଇଁ ଆଣିପାରୁନାହିଁ। ବଟ୍ ଆଜି ଆଣିବି ନିଶ୍ଚିତ। ଆଜି ନ ଆଣିଲେ ବି ମାନେ ଆଜିର ଭିଡ଼ିଓରେ ଆଣିବି, ବଟ୍ ଆଜି ରାତିରେ ଆଣିବିନି, ଶୋଇପଡ଼ିବି। କାଲି ସକାଳୁ 30 ସାଇଜ୍ର ବ୍ଲାଉଜ୍, ମାନେ କଟିଂ, 30 ସାଇଜ୍ର ବ୍ଲାଉଜ୍ ପେପର୍ କଟିଂ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କିନ୍ତୁ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି 34 ସାଇଜ୍ରେ, ମାନେ ଡବଲ୍ କଟୋରୀ ବ୍ଲାଉଜ୍ 34 ସାଇଜ୍ରେ ଦେଖାନ୍ତୁ ବୋଲି। ମୁଁ ଭାବୁଛି 32 ସାଇଜ୍ଟା ଟିକେ ପଛକୁ ରଖିଦେବି, 34 ସାଇଜ୍ଟା କରିଦେବି, କାରଣ ଯେଉଁ ବହୁତ ଦିନ ହେଲା ୱେଟ୍ କରିଛନ୍ତି। ଆଉ ଜଣେ ମୋର ମାନେ ସବସ୍କ୍ରାଇବର୍ ଭଉଣୀ ଅଛନ୍ତି କି ନାହିଁ, ମୋତେ ରାଗି କାଟିଦେଲେଣି କ'ଣ ମୁଁ କହିପାରିବିନି। ବାକି ସେ ମୋତେ ଇନଷ୍ଟାଗ୍ରାମରେ ବହୁତ ଦିନ ହେଲା ମେସେଜ୍ କରୁଥିଲେ କି ଦିଦି, ଆରତୀ ପ୍ରଧାନ ନା କ'ଣ ଏମିତି ତାଙ୍କ ନାଁ, କହିପାରିବିନି। ତ ସେ ମୋତେ ମେସେଜ୍ କରୁଥିଲେ କ'ଣ କି ତ 30 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଦିଦି ସେୟାର କରନ୍ତୁ ବୋଲି। ତ ସତରେ ସାଙ୍ଗମାନେ, ମୁଁ ଭୁଲି ଯାଇଛି, ନହେଲେ ମୁଁ ନିହାତି ଗୋଟେ ଭିଡ଼ିଓରେ କେତେ ସମୟ ଲାଗିଥାନ୍ତା, 10-20 ମିନିଟ୍ ଲାଗିଥାନ୍ତା, ମୁଁ ସେଇଟା ସେୟାର କରିଦେଇଥାନ୍ତି। ମୁଁ ଭୁଲି ଯାଇଛି। ମୁଁ କାଲି ମେସେଜ୍ ଗୁଡ଼ା ସବୁ ଚେକ୍ କରୁଥିଲି ନା, ଦେଖିଲି ତ ତା ଦେହରେ କି ସେଇଟା ସେ ବହୁତ ଥର ବହୁତ ଥର ମୋତେ ରିକ୍ୱେଷ୍ଟ କରିଛନ୍ତି ବି, ବଟ୍ ମୁଁ ଆଣିପାରିନାହିଁ। ମୁଁ ଭାବୁଛି 34 ସାଇଜ୍ ଧର ଡବଲ୍ କଟୋରୀ ବ୍ଲାଉଜ୍ ସାଙ୍ଗମାନେ ଚାଲିଛି ନା, ତ ସେଇଟା ସରିଗଲା ପରେ ନହେଲେ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଣିବି। ତ କ'ଣ କରିବି ନିଜେ ବି ଜାଣିପାରୁନି। ତ ଆପଣମାନେ ତ ବହୁତ ସାରା ଡିମାଣ୍ଡ ଆପଣମାନଙ୍କର ଅଛି, ବଟ୍ ମୁଁ ଡିମାଣ୍ଡଟା ଫୁଲଫିଲ୍ କରିପାରୁନି, କାରଣ ବହୁତ ସାରା କାମ ରହିଯାଉଛି, ବାକି ଦେହଟା ଖରାପ ରହୁଛି ନା ସବୁବେଳେ, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ସେ ଚାଲ, ଏମିତି ଆସ୍ତେ ଆସ୍ତେ କରିକି ନିଶ୍ଚିତ ଆଣିବି ମୁଁ ଭାବୁଛି। 34 ସାଇଜ୍ର ଯେଉଁ ଦିଦି ମୋତେ କହିଛନ୍ତି ଆଣିବା ପାଇଁ, ସିଏ ବି ବହୁତ ରିକ୍ୱେଷ୍ଟ କଲେଣି। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟା 32 ସାଇଜ୍ ନ ଆଣିକି 34 ସାଇଜ୍ ନେଇ ଆସୁଛି। ତ ୟା ପର ଭିଡ଼ିଓଟା 32 ସାଇଜ୍ ଆଣିବି। ତ ଆଉ ୟା ଆଗରୁ କହି ରଖୁଛି, ମୁଁ ପେପର୍ କଟିଂ ଦେଖେଇବି, କାହିଁକିନା କପଡ଼ା ଏବେ ଦେଖେଇବିନି। ପେପର୍ କଟିଂଟା ସାରି ସାରିଲା ପରେ ଭାବୁଛି ଆସ୍ତେ ଆସ୍ତେ କରି କପଡ଼ା କଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ସତରେ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ସିଲେଇ ଶିଖୁଛନ୍ତି କିମ୍ବା ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କି ରିଲେଟିଭରେ କେହି ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ତାଙ୍କୁ ସେୟାର କରିପାରିବେ। ଏଇଥିପାଇଁ କି ଫ୍ରିରେ ଘରେ ବସିକି ଆପଣମାନେ ସିଲେଇ ଶିଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ମୁଁ ଶୋଇପଡ଼ୁଛି, ସକାଳୁ ଦେଖାହେବା ଆଉ।
ଚାଲନ୍ତୁ ଦେଖିବା, ଆଜି ହେଉଛି 34 ସାଇଜ୍ର, ମାନେ 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆମେ ପେପର୍ କଟିଂ କରିବା। ତ ୟା ପୂର୍ବରୁ ମୁଁ କହି ରଖୁଛି ସାଙ୍ଗମାନେ, ମୁଁ 30 ସାଇଜ୍ରୁ 50 ସାଇଜ୍ ଯାଏ ଭାବିଥିଲି କଟିଂ କରିବି ବୋଲି, ବଟ୍ ମୋତେ ଜଣେ ଦିଦି ବହୁତ ରିକ୍ୱେଷ୍ଟ କଲେ ଯେ 34 ସାଇଜ୍ରେ ପେପର୍ କଟିଂ ଆଣନ୍ତୁ ବୋଲି। ତ ମୁଁ ସେଥିପାଇଁ କହିଲି 34ଟା ନେଇ ଆସେ, ତାପରେ 32 ନେଇ ଆସିବି। 30 ସାଇଜ୍ର ବ୍ଲାଉଜ୍ କଟିଂ ଯଦି ଆପଣମାନେ ଏତେ ଯାଏ ବି ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖିଦିଅନ୍ତୁ। ମୁଁ 30 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ନା ଅଲରେଡ଼ି ଅପଲୋଡ଼ କରିସାରିଛି। ଏବେ ଯିବା ଆମେ କଟିଂ ପାଖକୁ। ବେଶୀ ଟାଇମ୍ ୱେଷ୍ଟ କରିବାନି, କାରଣ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଟାଇମ୍ ୱେଷ୍ଟ କଲା ବେଳକୁ, କଥା ହେଲା ବେଳକୁ। ତ 34 ସାଇଜ୍ର ସୋଲ୍ଡର କେତେ ରହିବ ଆଉ ଆର୍ମହୋଲ୍ କେତେ ରହିବ, ତା ସହିତ ଚେଷ୍ଟ କେତେ ରହିବ ଆଉ ୱେଷ୍ଟ କେତେ ରହିବ, ସବୁକିଛି ମୁଁ ଏଇ ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ତା ପାଇଁ ତ ଆଉ କିଛି ନେବାନି, ମୁଁ ଆପଣମାନଙ୍କୁ ଆଉ ଥରେ କହିବିନି। ତ 34 ସାଇଜ୍ର ଆମେ ବ୍ଲାଉଜ୍ କଟିଂ କରିବା। 34 ସାଇଜ୍ଟା ଚେଷ୍ଟ ଆମର ଥାଏ, ଯେଉଁ ଆମର ଯେଉଁ ସାଇଜ୍ଟା ଥାଏ ନା, ସେଇ ସାଇଜ୍ର ଆମେ ବ୍ଲାଉଜ୍ ଆଣନ୍ତି। ତ 34 ସାଇଜ୍ ଯେଉଁମାନଙ୍କର, ତ ସେମାନେ 34 ସାଇଜ୍ ଚେଷ୍ଟ ହିଁ ଥିବ, ହେଲା। ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ପେପର କାଟନ୍ତୁ କିମ୍ବା କପଡ଼ା କାଟନ୍ତୁ କିମ୍ବା ଅସ୍ତ୍ର କାଟନ୍ତୁ, ସବୁବେଳେ କପଡ଼ାଟାକୁ ଏମିତି ଫୋଲ୍ଡିଂ କରିକି ପକାଇବେ। ଏମିତି ଫୋଲ୍ଡିଂ କରିକି ଗୋଟେ ସାଇଡ଼୍, ମାନେ ଫୋଲ୍ଡ ସାଇଡ଼୍ଟା ଆମ ଆଡ଼ିକି ରହିବ, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିବ। ଏମିତି ଯେମିତି ରହିଛି ରହିବ। ତାପରେ ଆମେ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ତ ଯେତେବେଳେ ଅସ୍ତ୍ର କି କପଡ଼ା କଟିଂ କରିବେ ନା, ସବୁବେଳେ ମନେ ରଖିଥିବେ, ଚେଷ୍ଟ ଆମର 34 ଦେଇଛି, ତ 34କୁ ଆମେ ଚାରି ଭାଗ କରିବା। ଏଇ ଫର୍ମୁଲାଟା ସମସ୍ତଙ୍କର ସବୁ ସାଇଜ୍ର। ଚେଷ୍ଟ ଯେତିକି ଥିବ ତାକୁ ଫୋର୍ ଡିଭାଇଡ଼ କରିବା, ମାନେ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ ଯାହା ପଡ଼ିଲା, ତାକୁ ତା ଦେହରେ ଆମେ 2 ଇଞ୍ଚ ସିଲେଇ ପାଇଁ ନେବା, 1.5 ଇଞ୍ଚ ସିଲେଇ ପାଇଁ ନେବା। ଯାହା ଆପଣମାନଙ୍କର ଅଳ୍ପ କପଡ଼ା ଥିବ, ତ 2 ଇଞ୍ଚ ନେଲେ ଟିକେ ଅଧିକ ହେଇଯିବ, ସେଥିପାଇଁ ଆମେ 1.5 ଇଞ୍ଚ ବି ନେଇପାରିବା ଚାହିଁଲେ 2 ଇଞ୍ଚ। କାରଣ ଆମେ କମ୍ ବେଶୀ ମୋଟା ହେଉଛନ୍ତି ନା, କିଛି ଦିନ ପରେ ମୋଟା ହେଇଯାଉଛନ୍ତି, ତ ଆମକୁ ଖୋଲିବା ପାଇଁ ପଡ଼ିବ ବ୍ଲାଉଜ୍। ତ ସେଥିପାଇଁ କ'ଣ କରିବେ ନା, ଯଦି ଚାହିଁବେ ଅଧିକା ମୁଁ ଟିକେ ରଖିବି, ତ ତାହେଲେ 2 ଇଞ୍ଚ ବି ରଖିପାରିବେ। ତ ତା ଦ୍ୱାରା ମାର୍ଜିନ୍, ତା ଦ୍ୱାରା ଏଡ଼୍ କରିବେ, ପ୍ଲସ୍ କରିବେ। ତ ଆମର ଯଦି 34 ସାଇଜ୍ ହେଲା ବ୍ଲାଉଜ୍ର ମାପ, 34କୁ ଚାରି ଭାଗରୁ ଭାଗ କଲେ କେତେ ହେଲା? 8 ଚଉ 32, ଆଉ 8.5, ଆଉ ହାଫ୍ ପଡ଼ିବ। 8.5 ପ୍ଲସ୍ 2 ନେଲି ମୁଁ ସିଲେଇ ପାଇଁ, କେତେ ହେଲା? 10.5। ତ ଆମକୁ କପଡ଼ା ଯେତେବେଳେ ଫୋଲ୍ଡ କରିବା ନା, ତ ସେତେବେଳେ ଆମକୁ ଏଇଟା ହିଁ କରିକି 10.5ରେ ମାର୍କ କରିବ। ମୁଁ ଯେହେତୁ ପେପର୍ କଟିଂ କରୁଛି, ତ ମୋର ପେପରର କିଛି ଦରକାର ନାହିଁ, ସେଥିପାଇଁ ମୁଁ କିଛି ଫୋଲ୍ଡ କଲିନି। ଏ ଦେଖନ୍ତୁ, ଏଇଟା ହେଉଛି 10.5ରେ ଆମେ ଏମିତି ମାର୍କିଂ କରିକି ତାକୁ ଫୋଲ୍ଡ କରିବା। ମୁଁ କପଡ଼ା ପେପର୍ କଟିଂ, ମାନେ ଫାର୍ମା କଟିଂ ସହିତ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ନା, ଆମେ କପଡ଼ା ଚାହିଁଲେ ଆପଣମାନେ ଏଇଟା ଯେଉଁ କଟିଂ କରିବେ, ଯଦି ଆପଣମାନଙ୍କର ସାଇଜ୍ 34 ଥିବ, ତାହେଲେ ଆପଣମାନେ ଏମିତି ଗୋଟେ ପେପର୍ କଟିଂ ଫାର୍ଷ୍ଟ କରିକି ରଖିଦେବେ, ପୁରା ଟୋଟାଲ୍ ଲାଇଫ୍ ଟାଇମ୍ ପାଇଁ ରଖିଦେବେ। ରଖିଦେଲେ କ'ଣ ହେବ? ଆପଣମାନଙ୍କର ଯେତେବେଳେ ଇଚ୍ଛା, ଧର ଆପଣ 34 ସାଇଜ୍ର କାଟିବେ, ଏଇଆକୁ ଆଣିବେ, କପଡ଼ା ଉପରେ ଡାଇରେକ୍ଟ ପକାଇବେ। ପକାଇ ସାରିକି ତାପରେ ଆପଣମାନେ ଯେମିତି କଟିଂ କରିବା କଥା କଟିଂ କରିଦେବେ, ତାପରେ ସିଲେଇ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ହାଫ୍ ଇଞ୍ଚ କାଟିକି ମାନେ ଗାର ପକେଇଦେଲି କ'ଣ ପାଇଁ? ଏଇ ପେପରଟା ଆମର ନା କମ୍ ବେଶୀ ହେଇଥାଏ, ଯେଉଁଥିପାଇଁ କି ଏଇ ଗାରରୁ ଆମକୁ ଲେନ୍ଥ ନେବାକୁ ପଡ଼ିବ, ଲମ୍ବ ନେବାକୁ ପଡ଼ିବ। ଯଦି ପୁରୁଣା ବ୍ଲାଉଜ୍ର ମାପ ନେଉଛନ୍ତି, ତାହେଲେ 34 ସାଇଜ୍ର କେତେ ଲମ୍ବ ଆପଣମାନେ ସେଇ ସାଇଜ୍ର ପଛ ବ୍ୟାକ୍ ସାଇଡ଼୍ରୁ ମାପିକି ଦେଖିପାରିବେ। ବ୍ଲାଉଜ୍ର ମେଜରମେଣ୍ଟ ପୁରୁଣା ବ୍ଲାଉଜ୍ର କେମିତି କ'ଣ ନେବେ, ଯଦି ଜାଣିନାହାନ୍ତି ଏତେ ଯାଏ, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ଅଲରେଡ଼ି ମୋର ଦୁଇ ତିନିଟା ଭିଡ଼ିଓ ତାରି ଉପରେ ଅଛି। ତ ଏବେ ଯିବା ଆମେ କ'ଣ ନା ହେଉଛି ଆମେ ଲମ୍ବ ନେବା। ତ ଲମ୍ବ ମୁଁ ନେଇଛି 34 ସାଇଜ୍ରେ 14 ଇଞ୍ଚ। 14 ଇଞ୍ଚ ନେଲେ ସିଲେଇ ପରେ ଏଇଟା ହେଇଯିବ 13 ଇଞ୍ଚ, ହେଲା। ବ୍ୟାକ୍ ସାଇଡ଼୍ରେ ନେଲେ 14 ଇଞ୍ଚ। ତ ସୋଲ୍ଡର ଯେହେତୁ ଆମର ବ୍ୟାକ୍ ନେକ୍ ଯଦି ଆପଣମାନେ ଡିପ୍ କରିବେ, ଡିପ୍ ନେକ୍ କରିବେ, ତାହେଲେ ସୋଲ୍ଡର ରଖିବେ 5 ଇଞ୍ଚ। ଯଦି ଡିପ୍ ନେକ୍ ନ କରିକି ଟିକେ ହାଲକା କି ରଖିବେ, ତାହେଲେ 5.5 ଇଞ୍ଚ ନେବେ, ହେଲା। 5.5 ଇଞ୍ଚ ନେବେ। ମୁଁ ଏଇଟା ଡିପ୍ ନେକ୍ ପାଇଁ କରିଦେଉଛି। ଯଦି ସୋଲ୍ଡର ଆପଣମାନେ ରଖିବେ କି 5 6 ଆଡ଼େ ରଖିବେ, ଯେଉଁମାନେ ଟିକେ ମାନେ ଏଜେଡ଼ ହେଇଗଲେଣି, ସେମାନେ କ'ଣ କରୁଛନ୍ତି ନା ଟିକେ ବେଶୀ ବେକ କଟାବାଲା ପିନ୍ଧିବାକୁ ପସନ୍ଦ କରନ୍ତିନି, ସେମାନେ କମ୍ ରଖନ୍ତି, ସେ 5.5 ରଖିପାରିବେ।
6 ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ସୋଲ୍ଡର କଥା କହୁଛି। ତ ମୁଁ ଏଠି ଯେହେତୁ ଡିପ୍ ନେକ୍ ପାଇଁ କରିଦେଉଛି, ତ ଡିପ୍ ନେକ୍ ପାଇଁ ହେଲେ ଏଟାକୁ ରଖିଛି ମୁଁ 5 ଇଞ୍ଚ। ଏଇ ନେଲି 5 ଇଞ୍ଚ, ତ 5.5 ଇଞ୍ଚ ବି ଆପଣମାନେ ନେଇପାରିବେ। ତ ତଳକୁ ଡାଉନ୍ କରିବା କେତେ? 6 ଇଞ୍ଚ। ଯଦି ବି ଡିପ୍ ନେକ୍ କରୁଛନ୍ତି, ତାହେଲେ ବି 6 ଇଞ୍ଚ ରଖନ୍ତୁ। ଯଦି ପ୍ଲେନ୍ ନେକ୍ କରୁଛନ୍ତି, ଯେମିତି ନର୍ମାଲି ରୁହେ, ସେମିତି ବି 6 ଇଞ୍ଚ ରଖିପାରିବେ। ହେଲା, ତ ଏପଟରୁ ଯେହେତୁ 6 ଇଞ୍ଚ ରଖିଲେ, ଏପଟରେ ବି ସବୁବେଳେ ସେଥିପାଇଁ 6 ଇଞ୍ଚ ରଖିବେ। ଏଇଟା ନେସେସରି ନୁହଁ, ଏଇଟା ଆମକୁ ସିଧା ଗାର ଟାଣିବାରେ ହେଲ୍ପ କରେ, ସେଥିପାଇଁ ଆମେ ଏଠି ରଖୁଛନ୍ତି। ତ ଏଇଟା ଯେହେତୁ ଆମେ 5.5 ଇଞ୍ଚ ନେଇଥିଲେ, ତ ଏଇଟା ବି ସେଇ 5.5 ଇଞ୍ଚ ନେବା। ତ ଏଇଠି ଯେଉଁ ସେଣ୍ଟର ପଏଣ୍ଟ ବାହାରିଲା, ଏଇଟାକୁ ଆମେ ଗାର ଟାଣିକି ସମାନ କରିଦେବା। ଏଇ ଦେଖନ୍ତୁ, ହେଇଗଲା। ତ ଏଇଠି ଆମେ ଦେଖୁଛନ୍ତି 10.5 ଯାଏ ନେଇଥିଲେ ଯେଉଁ ପଏଣ୍ଟଟା, ସେଇ ପଏଣ୍ଟ ଉପରକୁ ଆମେ ମାର୍କ କରିବା। ନହେଲେ ତାଠୁ ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ମୁଁ ଏଇ ଅଧିକା ପୁରାଟା ନେଇଗଲି। ତ ଏଇ କାଗଜ ମୋର ନଷ୍ଟ ହେବ ମୁଁ ଜାଣିଛି ଏଗୁଡ଼ା, ସେଇଥିପାଇଁ ପୁରାଟା ନେଇଗଲି। ଏତିକି ଆମେ ପାଇଗଲେ କ'ଣ, ଏଇସବୁ ପାଇଗଲେ। ଏବେ ଯିବା କାହା କତିକି? ଚେଷ୍ଟ ପାଖକୁ। ଚେଷ୍ଟ ଆମର କେତେ ମୁଁ ଅଲରେଡ଼ି ଫାଷ୍ଟରୁ କହିଦେଇଛି, ଚାରି ଭାଗରୁ ଭାଗେ, ମାନେ 34 ସାଇଜ୍ର ଚାରି ଭାଗରୁ ଭାଗେ ହେଲା 8.5। 8.5ର ଏଠି 8.5ର ଗୋଟେ ମାର୍କ କରିଦେବା। ଏଇ 2 ଇଞ୍ଚ ଯଦି ଚାହିଁବେ ସିଲେଇ ପାଇଁ ଏକ୍ସଟ୍ରା 2 ଇଞ୍ଚ ନେବେ, ଯଦି 1.5 ଇଞ୍ଚ ଚାହିଁବେ ତାହେଲେ 1.5 ଇଞ୍ଚ ବି ନେଇପାରିବେ। ହେଲା, ଆମର ଏଇ ଗାର ରହିଲା, ଏଇ ଗାର ରହିଲା। ତାପରେ ଯିବା ଚେଷ୍ଟ ପାଖକୁ। ଚେଷ୍ଟ ମୁଁ ଲେଖିଛି 30। ତ 30କୁ ଚାରି ଭାଗରୁ ଭାଗେ କଲେ କେତେ ହେବ? 7.5। 7.5 ଉପରେ ମାର୍କ କଲେ 7.5ରେ 1 ଇଞ୍ଚ ଆମର ଯିବ ସାଙ୍ଗମାନେ ଟକ୍ସ ପାଇଁ। ବ୍ୟାକ୍ ସାଇଡ଼୍ର ଯେକୌଣସି ସାଇଜ୍ର ହଉ, ଏଇଟା ହେଲା କମ୍ପଲସରି। ଯେମିତି ଆମର ପାଠପଢ଼ାରେ ଗୋଟେ ସବଜେକ୍ଟ ଥାଏ, ଯିଏକି ଆମର କମ୍ପଲସରି, ଯେ ଗୋଟେ ସବଜେକ୍ଟ ଆମର ଥାଏ ଓଡ଼ିଆ ଆମର, ଯିଏକି ଆମେ ଓଡ଼ିଆ, ତ ସେଇଟା ଆମର କମ୍ପଲସରି ସବଜେକ୍ଟ ଥାଏ। ସେମିତି ଏଇଟାରେ ତ ବ୍ୟାକ୍ ସାଇଡ଼୍ରେ ଯେକୌଣସି ବ୍ଲାଉଜ୍ କରନ୍ତୁ, ସବୁ ପାଇଁ ଟକ୍ସଟା କମ୍ପଲସରି। ତାପରେ ସିଲେଇ ମାର୍ଜିନ୍ ନେବା 2 ଇଞ୍ଚ। ତ ଯେଉଁଟା ଆମେ ଦେଇଥିଲେ ଫିଟିଂ ପାଇଁ ମାପ, ଏଇଟା ସିଲେଇ କପଡ଼ା କାଟିବା ପାଇଁ ଏଇଟା ସିଲେଇ ମାର୍ଜିନ୍, ଏଇଟା ମଝିରେ 2 ଇଞ୍ଚର ଗ୍ୟାପ୍ ରହିଲା। ୟାକୁ ସବୁ ଆମେ ପାଇଗଲେ। ତାପରେ ଯିବା ଆମେ କେଉଁଠିକି? ଯେଉଁ ଟକ୍ସଟା 1 ଇଞ୍ଚ ଦେଇଛନ୍ତି, ତ ସେଇଟା ଏଇ ପଟରୁ ଦିଆଯିବ। ଏଇ ଯେଉଁ ଫୋଲ୍ଡ ସାଇଡ଼୍ ଦେଖୁଛନ୍ତି, କପଡ଼ା ସବୁବେଳେ ଫୋଲ୍ଡ ସାଇଡ଼୍ରୁ 4 ଇଞ୍ଚ ଆଗକୁ ନେଇକି ଗୋଟେ ଚିହ୍ନ ଦେବେ, ସେଇଠି ଉପରକୁ ନେବେ 4.5 ଇଞ୍ଚ। ହେଲା, 4.5 ଇଞ୍ଚ ଉପରେ ଆମକୁ ଗାର ପକେଇଲେ। ଗାର ପକେଇ ସାରିଲା ପରେ ଏଇ ଯେଉଁ ଟକ୍ସଟା ଦେବେ ନା ସାଙ୍ଗମାନେ, ଏଇଠି ଏପଟରୁ ଗୋଟେ ସୁତ, ଏପଟରୁ ଗୋଟେ ସୁତ, ଗୋଟେ ସୁତ, ଗୋଟେ ସୁତ ଦେଲେ କ'ଣ ହେବ ନା, ଏଇଟା ଆମକୁ ଟୋଟାଲଟା ଆମର ଏଇଟା ଗୋଟେ ପଟ ମୁଁ କାଟୁଛି, ଫ୍ରଣ୍ଟ ସାଇଡ଼୍ ବି ଅଛି ନା, ତ ଏପଟ ସାଇଡ଼୍ରେ ଧର ଏଇଟା ମୁଁ ଗୋଟେ ସାଇଡ଼୍ କାଟୁଛି, ବ୍ୟାକ୍ ସାଇଡ଼୍ର ଏଇପଟ ସାଇଡ଼୍ ଗୋଟେ, ଏଟାକୁ ଯଦି ଆମେ ଫୋଲ୍ଡ ବାହାର କରିଦେବା, ଏପଟ ମାନେ ପଛପଟେ ଯେଉଁଟା ଅଛି ସେଇଟା ହେଉଛି ଆଉ ଗୋଟେ ସାଇଡ଼୍। ତ ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ଆମକୁ ଦେବାକୁ ପଡ଼ିବ, ନା କି ଏପଟର 1 ଇଞ୍ଚ ସେପଟର 1 ଇଞ୍ଚ, ସେମିତି ହେବନି। ଏପଟର ହାଫ୍ ଇଞ୍ଚ ସିଲେଇଟାକୁ ଏମିତି ଭାବେ ନେବେ। ହେଲା, ଏପଟରୁ ଏମିତି, ଏପଟରୁ ଏମିତି, ଏଇ ମଝିର ଏଇ ଯେଉଁ ଡିଷ୍ଟାନ୍ସଟା ଯେମିତି ହାଫ୍ ଇଞ୍ଚ ହେଉଥିବ ଏମିତି। ଦେଖିଲେ, ଏଇ ଦେଖନ୍ତୁ ମୋର ପୁରା ହାଫ୍ ଇଞ୍ଚ ଅଛି। ତ ଏଇଟାକୁ ନେଇକି ଏମିତି ସିଲେଇଟା ଏଇଠୁ ଏମିତି ଆସିବ, ଏଇଠୁ ସିଧା ହେଇକି ଯିବ, ପୁଣି ସିଧା ହେଇକି ଫେରିବ ଯେତେବେଳେ ସିଧା ହେଇକି ଏଇଠୁ ଏମିତି ଖୋଲା ହେଇକି। ହେଲା, ଏହା କାମ ସରିଗଲା। ଏବେ ଯିବା ଆମେ କେଉଁଠିକି? ଆମେ ଆର୍ମ ହୋଲ୍ର ଯେଉଁ ଦେବା ହେଉଛି କ'ଣ, ଆମେ ସେପ୍ ଦେବା। ଏଇଟା ବ୍ୟାକ୍ ସାଇଡ଼୍ର ସବୁବେଳେ ମନେ ରଖିଥିବେ, 1.5 ଇଞ୍ଚ ନେବେ, ଯେତେ ସାଇଜ୍ ହଉ 1.5 ଇଞ୍ଚ ନେବେ। 1.5 ଇଞ୍ଚ ନେଇସାରିଲା ପରେ ଏଇଠୁ ଏଇ ଯେ ନେଇଛନ୍ତି, ୟାକୁ ଆମେ ଏମିତି ଦୁଇ ଭାଗ କରିଦେବା, ପଏଣ୍ଟ ବାହାରି ପଡ଼ିଲା। ହେଲା, ତାପରେ ଏମିତି ସେପ୍ଟାକୁ ଆଣିବେ। ଏଇ ସେପ୍ ଆମର କ'ଣ ହୁଏ ନା ସାଙ୍ଗମାନେ, ଭୁଲ ଭାଲ ହେଲେ, ମାନେ ଟିକେ ଏପଟ ସେପଟ ହେଲେ, ଆମର ଯେଉଁ ପାଖ ପାଖରେ କପଡ଼ା ଜାକିକି ରୁହେ, ତ ଏଇ ସେପ୍ଟା ଠିକ୍ଠାକ୍ ଟିକେ କରିବା ଦରକାର। ଏଇଟା ଯେ ଏତିକି ଜାଗା ଆମେ ଯୋଡ଼ିଲେ, ଯୋଡ଼ି ସାରିଲା ପରେ ନା ଏଇଟାକୁ ଏମିତି ଭାବେ ନେବେ। ହେଲା, ଏମିତି ଭାବେ ଏଇ ଯେ ଏତିକି ରହିଲା, ଏବେ କଟାଯିବନି। କଟା ହେବ କେତେବେଳେ ନା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଆମେ ୟାରି ମାପ ଉପରେ କରିବା। କରିସାରିଲା ପରେ ଏଇଟାକୁ ଏମିତି ଆମେ କାଟିଦେବା। ଏ କାମ ସରିଗଲା। ଏବେ ନେକ୍ ପାଖକୁ ଯିବା। ନେକ୍ର ୱିଡ୍ଥ କେତେ ରଖିବା? 2.5 ଇଞ୍ଚ। ଡିପ୍ ନେକ୍ କରୁଥିଲେ 2.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିବେ, ଅଧିକା ରଖିଲେ କାନ୍ଧ ଖସିବ। ତ ତାପରେ ମୁଁ ତଳକୁ ଡାଉନ୍ କଲି 9.5 ଇଞ୍ଚ। ଆପଣଙ୍କ ଇଚ୍ଛା ଅନୁସାରେ ଏଇଟା ହେଉଛି ମାନେ ଅପସନାଲ୍, ଯେତେ ଯାହା ରଖିପାରିବେ, କମ୍ପଲସରି ନୁହଁ। ତ ଏଠି ନେଲି ମୁଁ ସେଇ 2.5 ଇଞ୍ଚ। ଦେଲି ସିଧା ଗାର। ତାପରେ ଚାହିଁଲେ ଯାହା ଇଚ୍ଛା କରିପାରିବେ। ଧର ମୁଁ ଗୋଟେ ଦେଲି ଏଇଟା ଗୋଟେ ହେଲା ଡିଜାଇନ୍। ଏଇଟା ଏମିତି ଆସିବ। ଏଇଟା ଲାଷ୍ଟକୁ ମୁଁ କାଟିକି ଦେଖେଇଦେବି ସାଙ୍ଗମାନେ, କେମିତି କ'ଣ ଡିଜାଇନଟା ଆସିବ। ଏଇ ଗୋଟେ। ତ ଏଇଠି ଆମେ ଡାଉନ୍ କରିବା half inch shoulder. Half inch down କଲେ ଆମର ଯଦି ଫିତା ନ ଲଗାଉଛନ୍ତି ନା, ତାହେଲେ ବି ଆମର କାନ୍ଧ ଖସିବନି।
ଆମର ମାନେ ବ୍ୟାକ୍ ସାଇଡ଼୍ଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ କରିବା? ଆମେ ବ୍ୟାକ୍ ସାଇଡ଼୍ଟାକୁ କାଟିଦେବା। ଆପଣମାନେ ବ୍ୟାକ୍ ସାଇଡ଼୍ କେଉଁମାନେ ନ ବୁଝିପାରିଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଭାବୁଛି ବୁଝିପାରୁଥିବେ, ମୁଁ ଏତେ ସହଜ କରିକି ବୁଝେଇ ଦେଉଛି, ତ ଆପଣମାନେ ନିହାତି ବୁଝିପାରୁଥିବେ। ଦେଖିବେ, ଏଇଟାକୁ ସିଧା କାଟିବେ, ହେଲା। ସେ ଯେଉଁ ଗୋଟେ ସୂତା ଆମେ ତଳକୁ ଡାଉନ୍ କରୁଛନ୍ତି, ସେଟା ଆମେ ପରେ କଟାଯିବ। ଏଇଟାକୁ ତ କାଟିଦେଲେ, ବାକି ଏଇଟାକୁ ରହିଲା, ଏଟାକୁ ବି କଟାଯିବ। ଚାହିଁବେ ଯଦି ୟା ଦେହରେ ଲେଖିଦେଇପାରିବେ, ଏଇଟା ହେଲା 34। ତ ଏଇ ପେପରଟାକୁ ଏମିତି ନେବେ, ପକେଇଦେବେ, ଆରାମସେ କଟିଂ କରିବେ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯିବା ଆମେ ଫ୍ରଣ୍ଟ ସାଇଡ଼୍କୁ। ତ ଫ୍ରଣ୍ଟ ସାଇଡ଼୍ର ତ ସାଙ୍ଗମାନେ, ଏବେ ମୁଁ ନେଇଛି ଆଉ ଗୋଟେ ପେପର। ତ ସେ ପେପରରେ ଆଉ ହେବନି। ତ ଆଉ ଗୋଟେ ପେପରରେ କ'ଣ କରିବା ନା, ଆମେ ବ୍ୟାକ୍ ସାଇଡ଼୍ଟା ନେଇ ଆସିବା। ନେଇ ଆସିଲା ଏମିତି ଭାବେ ପକେଇଦେବା, ପୁରା ସମାନ କରିକି ପକେଇଦେବା। ପକେଇ ସାରିଲା ପରେ ଯେମିତି ଭାବେ ଅଛି ସେମିତି ଭାବେ ଚିହ୍ନ ଆମେ ଦେଇଦେବା। ତାପରେ ଏଇ ଯେ ବ୍ୟାକ୍ ସାଇଡ଼୍ର ଦେଖିପାରୁଥିବେ, ଏ ବ୍ୟାକ୍ ସାଇଡ଼୍ର ଯେଉଁ ଆମେ ଗୋଟେ ସୁତ ପାଖାପାଖି ତଳକୁ ଡାଉନ୍ କରିଥିଲେ, ସେଇଟାକୁ ଏମିତି ଭାବେ କାଟିକି ସମାନ କରିଦେଲେ। ଆମର ଆଉ ବ୍ୟାକ୍ ସାଇଡ଼୍ଟାକୁ ଆଉ ଦରକାର ନାହିଁ। ଆଉ ମୁଁ ଏଇ କଥା କହିଥିଲି, ଏଇ ଡିଜାଇନଟା ମୁଁ ଆପଣମାନଙ୍କୁ କହିବିନି କି, ତ ଏଇଟାକୁ ଏମିତି କଟିଂ କରିଦେବା, ହେଲା। ଦେଖନ୍ତୁ, ଏଇଠି ଗୋଟେ ଫିତା ଲାଗିବ, 2 ଇଞ୍ଚ ତଳକୁ ଡାଉନ୍ କରିବି, ଏଇଟା ବହୁତ ହି ବଢ଼ିଆ ଦେଖାଯିବ। ଏଇଟା କଳସୀ ନୁହଁ, ଏଇଟା ଆଉ ଗୋଟେ ଡିଜାଇନ୍। ଏ ଡିଜାଇନଟା ଭଲ ଲାଗୁଛି କି ନାହିଁ ନିହାତି କହିବେ। ତ ବ୍ୟାକ୍ ସାଇଡ଼୍ର ଆମ କାମ ସରିଗଲା। ଏବେ ଯିବା ଫ୍ରଣ୍ଟ ସାଇଡ଼୍ର। ଫ୍ରଣ୍ଟ ସାଇଡ଼୍ର ମୁଁ ଏଇ ଚିହ୍ନ ଗୋଟେ ନେଇ ନେଇଛି। ତ ନେଇସାରିଲା ପରେ ଆମେ କ'ଣ କରିବା ନା, କିଛି ଗାର ଆମକୁ ସିଧା ସିଧି ପକାଇବାକୁ ପଡ଼ିବ। ତ କ'ଣ ପକାଇବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଲମ୍ବ ପାଖକୁ ଯିବା। ଲମ୍ବ ଆମେ ବ୍ୟାକ୍ ସାଇଡ଼୍ର ସବୁବେଳେ ମନେ ରଖନ୍ତୁ, 40 ସାଇଜ୍, 50 ସାଇଜ୍ ପର୍ଯ୍ୟନ୍ତ ସବୁ ବ୍ଲାଉଜ୍ରେ ସେଇ ଗୋଟେ ନିୟମ କି ବ୍ୟାକ୍ ସାଇଡ଼୍ର ଯେତିକି ଇଞ୍ଚ ଆମେ ଲମ୍ବ ନେଇଥିବା, ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ର ଆମେ 14 ଇଞ୍ଚ ନେଇଥିଲେ, ତ ଏଇଟାକୁ ଆମେ 15 ଇଞ୍ଚ ନେବା। 15 ଇଞ୍ଚରେ ଆମେ ଗୋଟେ ଗାର ଟାଣିଦେବା। ହେଇଗଲା। ତ ଏବେ କ'ଣ କରିବା ନା, ଏଇଠି ଦେଖୁଛନ୍ତି, ଏଇ ଯେ ଆର୍ମହୋଲଟା, ଏଇଟା ଆମର ଟିକେ ବଡ଼ ସାନ ଥାଏ, ଯେଉଁଥିପାଇଁ କି ଆମକୁ ଏଇଟାକୁ ସିଧା ଆଗର କରିକି ଗାର ପକାଇବାକୁ ପଡ଼ିବ। ପକାଇ ସାରିଲା ପରେ ଯେଉଁ ଆର୍ମହୋଲ ଆପଣମାନେ ନେଇଥିଲେ କେଉଁଥିରେ ନା, ଆରପଟର ମାନେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିବେ, ଏଟାରେ ନେବେ 1 ଇଞ୍ଚ, ହେଲା। ଫ୍ରଣ୍ଟ ସାଇଡ଼୍ର ସବୁବେଳେ 1 ଇଞ୍ଚ ନେବେ। ତାପରେ ଏକୁ ଏମିତି ସେପ୍ ଦେଇଦେବେ। ଏହାଦ୍ୱାରା ଆଉ ତଳକୁ ଡାଉନ୍ କିଛି ହେବନି। ଦେଇଦେଲେ। ଦେଇସାରିଲା ପରେ ଏବେ ଯିବା ଆମେ କେଉଁଠି ନା ବେକ ପାଖକୁ। ଏଠି ବ୍ୟାକ୍ ସାଇଡ଼୍ର ଯାହା ନେକ୍ ୱିଡ୍ଥ ନେଇଥିବେ, ତ ଫ୍ରଣ୍ଟ ସାଇଡ଼୍ର ସେଇ ନେବେ। ବ୍ୟାକ୍ ସାଇଡ଼୍ରେ ଆମେ ନେଇଥିଲେ 2.5 ଇଞ୍ଚ, ତ ଫ୍ରଣ୍ଟ ସାଇଡ଼୍ରେ ସେଇ ନେବା ଆମେ 2.5 ଇଞ୍ଚ। 2.5 ଇଞ୍ଚ ନେଇସାରିଲା ପରେ ତଳକୁ ମୁଁ ଡାଉନ୍ କଲି 6 ଇଞ୍ଚ। 6 ଇଞ୍ଚ ଏଇଟା ମୁଁ ସବୁ ସାଇଜ୍ ପାଇଁ ନିଏ ସବୁବେଳେ, ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, କିନ୍ତୁ 7 ଇଞ୍ଚରୁ ଅଧିକା ନେବେନି, ତ ବେକ ଗଳି ପଡ଼ିବ, ହେଲା। ତ ଏବେ ଏଇଟା ହେଲା, ତଳକୁ ଦେଲି ସେଇ 2.5 ଇଞ୍ଚ। ଆଉ ଡବଲ୍ କଟୋରୀ ବ୍ଲାଉଜ୍ରେ ଫ୍ରଣ୍ଟ ସାଇଡ଼୍ କିଛି ଡିଜାଇନ୍ ହେବନି, କେବଳ ଗୋଲ ସେପ୍ ଦିଆଯିବ। ହେଇଗଲା ଆମର। ହେଇସାରିଲା ପରେ ଏବେ କ'ଣ କରିବା? ଆମେ ତଳ ପଟକୁ ଯିବା। ଏବେ ଭି ପଟି ବାହାର କରିବା। ତ ବ୍ଲାଉଜ୍ର ଭି ପଟି ତଳ ଆଡ଼ୁ ଆମେ 4 ଇଞ୍ଚ ଏ ପାଖରେ ନେଲେ, ଏପଟରୁ ନେଲେ ଆମେ 3 ଇଞ୍ଚ। ତ ଏବେ ଆମେ ସିଧା ଗାର ଟାଣିଦେବା। ତାପରେ କ'ଣ କରିବା ନା, ଆମର ଯେ ଅପୋଜିଟ୍ ସାଇଡ଼୍ରେ ଅଛି, ଏଇଠି ଭି ପଟି ଯେଉଁ ବାହାର କଲେ, ସେଇଠୁ ଆମେ ସିଲେଇ ମାର୍ଜିନ୍ ଯେଉଁ 2 ଇଞ୍ଚ ନେଇଥିଲେ, ସେଇ 2 ଇଞ୍ଚ ଏଠି କାଟିକି ବାହାର ମାନେ ଚିହ୍ନ ଦେଇଦେଲେ। ଚିହ୍ନ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଆଉ 9 ଇଞ୍ଚ ରହିଲା। 9 ଇଞ୍ଚକି ଆମେ କ'ଣ କରିବା? ଏମିତି ଏଇ ଟେପ୍ ଫିତାରେ ତିନି ଭାଗ କରିବା। ତିନି ଭାଗ କରିସାରିଲା ପରେ ଯେଉଁ ଗୋଟେ ଭାଗ ପଡ଼ିବ, ସେଟାକୁ ଏମିତି ଖୋଲିଦେବା। ଗୋଟେ ଭାଗ ପଡ଼ିଲା, ଦେଖନ୍ତୁ, ଏଇ ଚିହ୍ନ ଦେଇଥିଲେ 3 ଇଞ୍ଚ ପଡ଼ିଲା। ତାହେଲେ ପୁଣି ସେଇ ଯେଉଁଠୁ 2 ଇଞ୍ଚ ଆମେ ସିଲେଇ ନାଇଁ, ସିଲେଇ ପାଇଁ ଯେଉଁ ଚିହ୍ନ ଦେଇଥିଲେ, ସିଲେଇ ପାଇଁ 2 ଇଞ୍ଚ ନେଇଥିଲେ, ତାକୁ ମାଇନସ୍ କରିସାରିଲା ପରେ ପୁଣି ସେଇଠୁ ଆମେ 3 ଇଞ୍ଚ ମାଇନସ୍ କରିବା। ତ ଆଉ ବାକି ଯେଉଁ 6 ଇଞ୍ଚ ରହିଲା, ତାକୁ ଆମେ ଛାଡ଼ିଦେବା। ତାପରେ କ'ଣ କରିବା? ଆମେ ଯେଉଁ 1 ଇଞ୍ଚର ସେପ୍ ଦେଇଥିଲେ, ସେଇଠୁ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିବା। ଏଠି ଆମେ ଯେ ନେକ୍ର ଯେଉଁ ଗୋଲେଇ କରିଥିଲେ, ତା ଉପରେ 1 ଇଞ୍ଚରେ ମାର୍କ କରିବା। କରିସାରିଲା ପରେ ଏଇ ଯେ ବାହାରିଲା ଆମର କଟୋରୀଟା, ଏଇଟାକୁ ଆମେ ସେପ୍ ଦେଇଦେବା। ହେଇଗଲା। ଦେଖିଲେ, ଏଇଟା ଆମର ବାହାରିଲା ଏସ୍ ପଟି, ଏଇଟା ଭି ପଟି, ଏଇଟା ହେଲା ନେକ୍, ଏଇଟା ହେଲା କଟୋରୀ। କିନ୍ତୁ ଏଇ କଟୋରୀ ଅନୁସାରେ ଆମର ବ୍ଲାଉଜ୍ କଟିଂ ହେବନି, ତ କଲେ ଆମର ଛୋଟ ପଡ଼ିଯିବ କଟୋରୀଟା। ତ ୟାକୁ ବାହାର କରିସାରିଲା ପରେ ଆମେ ଅଲଗା ଗୋଟେ କପଡ଼ାରେ ବା ପେପର ଉପରେ ଆମେ କଟିଂ କରିବା। ୟାର କାମ ସରିଲା। ଏବେ ଆମେ ୟାକୁ କଟିଂ କରିକି ବାହାର କରିଦେବା।
ଏ ତ ଆମେ ଚାରି ସାଇଡ଼୍ ବାହାର କରିଦେଲେ। ଏବେ ଭି ପଟି କାଟ ରଖିବା। ଏଇ ଯେ ବାହାରିଲା ଆମର କଟୋରୀ, ୟାକୁ କ'ଣ କରିବା ନା ଆମେ ଏମିତି ଭାବେ ଫୋଲ୍ଡ କରିବା। ଫୋଲ୍ଡ କରିବା କେତେ ଯାଏ? ଏଇ ଯେ କୋଣ ଭଳି ବାହାରିଛି, ସେତିକି ଯାଏ ବାହାର କରିବା। ବାହାର କରିକି ସମାନ ଭାଗ କରିକି ଏମିତି ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିସାରିଲା ପରେ ଏକୁ ଆମେ ଏମିତି କାଟିଦେବେ। ଜଣେ ମୋତେ କମେଣ୍ଟ କରିଥିଲେ କି ଡାଇରେକ୍ଟ କଟୋରୀ ଉପରେ ଦେଖାନ୍ତୁ, ସେଇଟା ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ଏଇ ଦୁଇଟା ଆମର, ଏଇଟା ଫାର୍ଷ୍ଟ କଟୋରୀ, ଏଇଟା ସେକେଣ୍ଡ କଟୋରୀ। ୟା ଦେହରେ କିଛି ଇଞ୍ଚ ବଢ଼ାଯିବ, ତାପରେ ଆମର ହେଇଯିବ। ମୁଁ ଗୋଟେ ଏମିତି ନେଇନେଲି। ନେଇସାରିଲା ପରେ କ'ଣ କରିବେ ନା ଏଇଟାକୁ ଏମିତି ସିଧା ଭାବରେ ମଝିରେ ରଖିକିନା ତାକୁ ଚିହ୍ନ ଦେଇକି ଯେମିତି ଭାବେ ଅଛି ସେମିତି ଭାବେ ଆମେ ଗାର ଟାଣିଦେବା। ଏଇ ଟାଣିଦେଲେ। ସାଙ୍ଗମାନେ, ଭଏସ୍ ମୋର ଶୁଭୁଛି କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ମୋ ଭଏସ୍ ଟିକେ ସ୍ଲୋ ହେଇଯାଉଛି କ'ଣ, ଯଦି କହିବେ ନା ତ ଆଉ ଟିକେ ବଡ଼ ପାଟି କରି କହିବି। ହେଇଗଲା। ଏଇଟା ଗୋଟେ ମଝି ଜାଗାରେ ରଖିକି, ଯେମିତି ମୁଁ ମଝି ଜାଗାରେ ରଖିଛି ସେମିତି କରିବେ, ହେଲା। ଉପରକୁ କିଛି କାଗଜ ଛଡ଼ା ଥିବ, ଏଇଟାକୁ ଚାହିଁଲେ ପରମାନେଣ୍ଟ ପାଇଁ ଆପଣମାନେ ରଖିପାରିବେ। ତ ୟା ଦ୍ୱାରା 1 ଇଞ୍ଚ ଖଣ୍ଡେ, ହାଫ୍ ଇଞ୍ଚ ଖଣ୍ଡେ ବଢ଼େଇ ଦେଇକି 36 ସାଇଜ୍, 38 ସାଇଜ୍ ଏମିତି କରିକି 40 ସାଇଜ୍ ଆପଣମାନେ କାଟିପାରିବେ। ସେଇଟା ଟିକେ ଆଇଡ଼ିଆ ଖର୍ଚ୍ଚ କରିବା ଦରକାର, ହେଲା। ତ ଏଇ ଯେ ଦେଖୁଛନ୍ତି, ଏଇ କଟୋରୀରୁ ଏଇ ଯେ ଶେଷରୁ 1 ଇଞ୍ଚ, ଏ ପାଖରୁ ନେବେ ସେ 1 ଇଞ୍ଚ। ନେଇସାରିଲା ପରେ ସେଇଠି ଗୋଟେ ସିଧା ଗାର ଟାଣିଦେବେ। ଏଇ ଦେଖନ୍ତୁ, ସିଧା ଗାର ହେଇଗଲା। ଏବେ ଆମର ଏଇ ପର ଯେଉଁ ଗୋଟେ ପଟ କୋଣ ବାହାରିଛି, ଏଠୁ ଯିବ ହାଫ୍ ଇଞ୍ଚ, ଏଠୁ ଯିବ ହାଫ୍ ଇଞ୍ଚ, ହେଲା। ଏଇଟାକୁ ଆପଣମାନେ ସେପ୍ ଦେଇଦେବେ। ଏଇ ଦେଇକି ଏଠି କୋଣଟା ଯେ ବାହାରିଛି, ତ ଏଇଟାକୁ ଡାଇରେକ୍ଟ ଯିବ ଏଠିକି। ତ ଏଇଟାକୁ କ'ଣ କରିବେ, ସ୍କେଲ୍ ସାହାଯ୍ୟରେ ହେଇସାରିଲା ପରେ ଏଇ ଯେ ଲାଷ୍ଟ ଯାଏ ଗୋଟେ ଗାର, ଏପଟର ଗୋଟେ ଗାର ଥିଲା, ଫାଷ୍ଟରୁ ଶେଷ ଯାଏ, ତାକୁ ଏମିତି ମାପ ଫିତାରେ ଦୁଇ ଭାଗ କରିଦେବେ। ମଝିର ଯେଉଁ ଗାରଟା ରହିଲା, ସେଇ ଜାଗାଟା ଚିହ୍ନ ଦେଇଦେବେ। ସେଇଠି କ'ଣ କରିବେ ନା ତଳକୁ ଗୋଟେ ସିଧା ଗାର ଦେବେ। ଏଇ ସିଧା ଗାର ଏବେ କ'ଣ କରିବେ ନା ଆଖି ବୁଜିକି ଏପଟ ସେଣ୍ଟର ପଏଣ୍ଟରୁ ଏ ସେଣ୍ଟର ପଏଣ୍ଟକୁ ସିଧା ଗାର, ପୁଣି ଏ ସେଣ୍ଟର ପଏଣ୍ଟରୁ ସେ ସେଣ୍ଟର ପଏଣ୍ଟକୁ ଆଉ ଗୋଟେ ଗାର ଦେଇ ସାରିଲା ପରେ ଏଇ ଯେ କୋଣଟା ବାହାରିଛି, ଏଟାକୁ ଏମିତି ଟିକେ ସେପ୍ ଦେଇଦେବେ, ଯେମିତି ଗୋଲ ହେଇଯିବ। ସାଙ୍ଗମାନେ, ଏଇଟା ମୋର ହେଇଗଲା ଫାଷ୍ଟ କଟୋରୀ, ସରିଗଲା ପୁରା ସହଜରେ। ତାପରେ ଯିବା, ଏଇଟାକୁ ଏମିତି ମାପିଦେଲେ 7.5 ହେଲା। ତ ଏଇଠି ଗୋଟେ 7.5ରେ ଆମେ ଚିହ୍ନ ଦେଇଦେବା, କାରଣ ଆମକୁ ସେକେଣ୍ଡ କଟୋରୀ, ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀ ସମାନ କରି କାଟିବାକୁ ହେବ ନା। ଯୋଡ଼ିବା ଯେତେବେଳେ କେମିତି ସମାନ ଭାବେ ଯୋଡ଼ିବା ନା। ଏମିତି ଗୋଟେ ଗାର ଟାଣିଦେଲି। ଟାଣି ସାରିଲା ପରେ ଆମର ସେକେଣ୍ଡ କଟୋରୀଟା ଆଣିବା। ଆଣି ସାରିଲା ପରେ ଆମେ ଏମିତି ରଖି ସାରିଲା ପରେ ଗୋଟେ ପଟ ଥିବ ଛୋଟ ସାଇଜ୍ ଟିକେ ଓସାର, ଗୋଟେ ଥିବ ବଡ଼ ଓସାର। ଛୋଟ ଓସାର କେତେ ଅଛି ଦେଖିବେ, 2.5 ଇଞ୍ଚ। ବଡ଼ ଓସାର ଅଛି 3 ଇଞ୍ଚ। ତାହେଲେ 2.5 ଇଞ୍ଚର ଆମେ କ'ଣ କରିବା? 2.5 ଇଞ୍ଚର 1 ଇଞ୍ଚ ଏକ୍ସଟ୍ରା କରିକି 3 ଇଞ୍ଚର, 3.5 ଇଞ୍ଚର ଗୋଟେ ମାର୍କ କରିବା। ଏପଟୁ 3 ଇଞ୍ଚର 1 ଇଞ୍ଚ ମାନେ ଏକ୍ସଟ୍ରା କରିକି 4 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ଏମିତି ସିଧା ଗାର ଟାଣିଦେବା, ତାକୁ ଗୋଟେ ବକ୍ସ ବନେଇଦେବା, ହେଲା। ବକ୍ସ ବନେଇ ସାରିଲା ପରେ ଏଇ ଜାଗାରୁ ଏଇ ଜାଗାକୁ ଯେଉଁ 7.5 ଇଞ୍ଚ ନେଇଥିଲେ, ଉପର ଭାଗରୁ ଯେଉଁ ବକ୍ସ ବନେଇଲେ, ସେଇଠୁ ଗୋଟେ ସେଣ୍ଟର ମାର୍କ ବାହାର କରିବା। ବାହାର କରିସାରିଲା ପରେ ଏପଟରୁ ଆମେ ନେବା ହାଫ୍ ଇଞ୍ଚ, ଏପଟରୁ ବି ଆମେ ନେବା ସେଇ ହାଫ୍ ଇଞ୍ଚ। ନେଇସାରିଲା ପରେ ସେମିତି ସେଇଟା ତଳ ପଟରୁ ଯେମିତି ପ୍ରଥମ କଟୋରୀର ଆମେ କାଢ଼ିଥିଲେ, ସେମିତି ଏଟା ହେଉଛି ଉପର ପଟରୁ ସେମିତି କଟୋରୀର ବାହାରିବ। ବାହାରି ସାରିଲା ପରେ ଏଇଟାକୁ କ'ଣ କରିବେ? ଏଇଟାକୁ ଟିକେ ସେପ୍ ଦେଇଦେବେ। ସାଙ୍ଗମାନେ, ସେକେଣ୍ଡ କଟୋରୀ ବି ହେଇଗଲା। ତ ଏବେ ଆମେ ବାହାର କରିଦେବା। ଏଇ ଯେ କଟିଂ କଲେନି ନା ସେକେଣ୍ଡ କଟୋରୀ, ଏଇଠି ଟିକେ ସେପ୍ ଦେଇଦେବେ, ହେଲା। ଏମିତି ଭାବେ ଦେଇଦେବେ। ଏପଟେ ବି ସେମିତି ଟିକେ କୋଣ ରହେନି। ଏ ଦେଖିଲେ, ହେଇଗଲା। ତ ଏ ହେଇଗଲା କଟୋରୀ ଗୋଟେ। ସେକେଣ୍ଡ କଟୋରୀଟା କାଟିଦେଲେ। ଏବେ ଫାର୍ଷ୍ଟ କଟୋରୀ ଆମେ କାଟିବା। ଇଏ ହେଲା ଫାର୍ଷ୍ଟ କଟୋରୀ, ଇଏ ହେଲା ସେକେଣ୍ଡ କଟୋରୀ। ଏଇ ଦେଖନ୍ତୁ, ଏଇଟାକୁ ଯୋଡ଼ିଗଲେ ଗୋଟେ କପ୍ ହେଇଯିବ। ହାତର କଟିଂ ପାଇଁ ବି ମୁଁ ସେମିତି ଗୋଟେ ନେଇ ନେଇଛି, ଫୋଲ୍ଡ ବାଲା କାଗଜ, ହେଲା, ପେପର ନେଇ ନେଇଛି। ତ ୟା ପରେ କ'ଣ କରିବା? ଏଇଟାକୁ ଆମେ ୟାର ଓସାରଟା କେତେ ରଖିବା, କ'ଣ କରିବେ ନା ବ୍ୟାକ୍ ସାଇଡ଼୍ଟା ନେଇ ଆସିଲେ। ନେଇ ଆସିସାରିଲା ପରେ ଆମେ ଏମିତି ଏ ଯେ ସେଣ୍ଟର ମାର୍କ ଦେଖୁଛନ୍ତି ସିଲେଇ ପାଇଁ, ସେଇଠୁ ଏମିତି ମାପିଦେବା। ଦେଖନ୍ତୁ, 7 ହେଲା। ଏ ଦେଖନ୍ତୁ, 7 ହେଲା।
ଏଇ 7 ହେଲା। ତ ଏଇଠୁ ଆମେ ନେଇଯିବା 7, 7। କିନ୍ତୁ ସେଠି ସିଲେଇ ପାଇଁ ଆମେ ନେଇନଥିଲେ, ଏଠି ବି ସେଇ ସିଲେଇ ପାଇଁ ଆମେ ନେଲେ 2, 9 ହେଲା। 9ରେ ଆମେ ଗୋଟେ ଗାର ଟାଣିଦେବା। ୟା ଆଗରୁ ଗୋଟେ କଥା କହି ରଖୁଛି କି ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ, ଜଣେ ଜଣେ ଅଛନ୍ତି ଲଙ୍ଗ ହାତ ପସନ୍ଦ କରନ୍ତି, ଜଣେ ଜଣେ ସର୍ଟ ହାତ ପସନ୍ଦ କରନ୍ତି। ମୁଁ ଏଠି ଲମ୍ବ ନେଇଛି 6। ଆପଣମାନେ ଫାଷ୍ଟ ଲମ୍ବ ନେବେ, ତାପରେ ଓସାର ନେବେ, ହେଲା। ନେଇସାରିଲା ପରେ ଏଇ ଯେଠି ଆମ ଗାର ଟାଣିଦେ ଖୋଲା ପଟ ସାଇଡ଼୍ରୁ, ବନ୍ଦ ପଟ ସାଇଡ଼୍ରୁ କେବେ ବି କରିବେନି। ଖୋଲା ପଟ ସାଇଡ଼୍ରୁ ଆମେ 3 ଇଞ୍ଚ ତଳକୁ ଡାଉନ୍ କରିବେ, ଏଇଟା ହେଉଛି କମ୍ପଲସରି। ତାପରେ ସିଲେଇ ପାଇଁ ଏମିତି 2 ଇଞ୍ଚ ଯେଉଁ ସିଲେଇ ପାଇଁ ନେଇଥିଲେ, ତାକୁ ଏମିତି କାଟିଦେବେ। ପୁଣି ଏପଟରୁ 1.5 ଇଞ୍ଚ ନେଇନେବେ। ନେଇସାରିଲା ପରେ ଏଇଟାକୁ ଏମିତି ସେପ୍ ଦେଇଦେବେ। ଦେଇସାରିଲା ପରେ ତଳ ମୋଟେଇ 6, ସିଲେଇ ପାଇଁ 2, 8। ଏଇଟାକୁ ଏମିତି ଗାର ଟାଣିଦେଲେ ହେଇଗଲା ଆମର ହାତର କଟିଂ। ଏବେ ଦେଖିଦିଅନ୍ତୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍, ମାନେ 34 ସାଇଜ୍ ବ୍ଲାଉଜ୍ର ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଡବଲ୍ କଟୋରୀ, ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏଇଟା ହେଲା ଭି ପଟି, ଏଇଟା ହେଲା ହାତ। ଏତିକି ତ ଆମର ଦରକାର ନା, ଆଉ କ'ଣ ଦରକାର ଯେ? ଏଇ ଦେଖନ୍ତୁ। ତ ଏବେ ଆପଣମାନେ ନିହାତି କମେଣ୍ଟ କରି କହିବେ କି ଆପଣମାନେ ବୁଝିପାରିଲେ କି ନାହିଁ। ଯଦି ବୁଝିପାରିଲେ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।